ଶହ ଶହ ସଂଖ୍ୟାରେ ଥାର୍ଡ ଜେଣ୍ଡର କମ୍ୟୁନିଟି ମାନେ ରାଜରାସ୍ତାକୁ ମାଡ଼ି ଆସିଛନ୍ତି। ତାଙ୍କର ଗୋଟିଏ ଦାବି ଯେ ତାଙ୍କର ସାଥୀ କିନ୍ନର ଯିଏ ଚାଲି ଯାଇଛନ୍ତି ତାଙ୍କୁ ତଦନ୍ତ ହେବା ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜଧାନୀରେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି। ଟ୍ରାଫିକ ପାଖରେ ଦେଖିବେ ଶହ ଶହ ସଂଖ୍ୟାରେ କିନ୍ନର ମାଡ଼ି ଆସିଛନ୍ତି ରାସ୍ତା ଉପରକୁ। ଦେଖିପାରୁଥିବେ କୋଉଭଳି ଭାବରେ ରାସ୍ତା ରୋକ କରାଯାଉଛି ଆଉ ଗୋଟେ ଟ୍ରାଫିକ ପୁରା କବ୍ଜା କରିନେଇଛନ୍ତି କିନ୍ନର ମାନେ। କାହିଁକି ନା ଗତକାଲି ଠାରୁ ତାଙ୍କର ଜଣେ ସାଥୀ କିନ୍ନର ଯାହାଙ୍କୁ କି ଛୁରୀ ମାରି ହତ୍ୟା କରାଯାଇଥିଲା, ତାଙ୍କର କୌଣସି ତଦନ୍ତ ନ ହେଉଥିବାରୁ ତାତିଛନ୍ତି କିନ୍ନର ମାନେ। ଦେଖିପାରୁଥିବେ କୋଉଭଳିଆ ପରିସ୍ଥିତି। ଏପଟେ ପ୍ରତିକ୍ରିୟା ନେବା ମୀରା ପରିଡ଼ାଙ୍କର। ମୀରା ପରିଡ଼ା,
ସହଯୋଗ କରନ୍ତୁ। 12 ଘଣ୍ଟାରୁ 14 ଘଣ୍ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଆସାମୀକି ଧରି ନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି।
ତ ଦେଖିପାରୁଥିବେ ମୀରା ପରିଡ଼ା
ତଦନ୍ତ ଆମର ଦାବି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। ବସ ସେଠି, ବସ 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 ସେଠି ବସ।
ଦେଖିପାରୁଥିବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି। ଗତକାଲି ରାତିରେ ସିଫା ଆଗ ସାମ୍ନାରେ ଜଣେ କିନ୍ନର ଯିଏକି 2ରୁ 3 ମାସ ହବ ତାଙ୍କ କିନ୍ନର କମ୍ୟୁନିଟିକି ଆସିଥିଲେ, ତାଙ୍କୁ ହାଣିକି ହତ୍ୟା କରାଯାଇଛି। ଦେଖିପାରୁଥିବେ ତଳେ ଗଡ଼ି ଯାଉଛନ୍ତି କିନ୍ନର ମାନେ। ଏମାନଙ୍କୁ ଦେଖିପାରୁଥିବେ ତତଲା ପିଚୁ ଉପରେ ଏମାନେ ତାଙ୍କ ସାଥୀ କିନ୍ନର ପାଇଁ କୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି ଯେ ଯୋଉ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜୁଛି ବା ତଦନ୍ତ ହେଇନାହିଁ। ବର୍ତ୍ତମାନ 24 ଘଣ୍ଟା ହେଇଗଲାଣି କିନ୍ତୁ ତଦନ୍ତ ହେଇନାହିଁ। ସେ ତଦନ୍ତ କ'ଣ ପାଇଁ କରାଯାଉ ନାହିଁ, କ'ଣ ପାଇଁ ଏତେବେଳେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ କରିନାହାନ୍ତି, ତା ଉପରେ ଏ କିନ୍ନର ମାନେ ଏଭଳି ଭାବରେ ପ୍ରତିକ୍ରିୟା କରୁଛନ୍ତି। ପ୍ରତିକ୍ରିୟାକୁ ଦେଖିପାରୁଥିବେ ଯେ ରାଜରାସ୍ତାକୁ ମାଡ଼ି ଆସିଛନ୍ତି ଶହ ଶହ ସଂଖ୍ୟାରେ କିନ୍ନର। ଯେ ଦେଖିପାରୁଥିବେ ଏଠି ଜଣଙ୍କର ଚେତା ବୁଡ଼ିଗଲାଣି, ଚେତା ବୁଡ଼ି ଯାଉଛି, ତଥାପି ତାଙ୍କ ସାଥୀ କିନ୍ନର ପାଇଁ ଏମାନେ ଜୀବନ ଦେବାକୁ ମଧ୍ୟ ପଛଉନାହାନ୍ତି। ଜୀବନ ଦେବାକୁ ମଧ୍ୟ ପଳେଇ ଆସିଛନ୍ତି ରାଜରାସ୍ତା ଉପରକୁ। ତତଲା ପିଚୁରେ ବସିକି ଶୋଇକି ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଯଦି ଆସାମୀକୁ ନ ଧରା ହୁଏ ଏହା ଭୟାବହ ପରିସ୍ଥିତି ହବ।
ତାହେଲେ 5000 କିନ୍ନର ଆମେ କହୁଛୁ ଓଡ଼ିଶାରେ କାହିଁକି ସେକ୍ସ ୱାର୍କ ବନ୍ଦ ହେଇନି?
ଏଟା କେବଳ ଟ୍ରେଲର। କିନ୍ନରଙ୍କର କ'ଣ ମା ବୋପା କେହି ନାହାନ୍ତି? ମୁଁ ଥିବା ଭିତରେ ଯଦି ଆଜି କିନ୍ନର ଗୋଟେ ମରିଯାଇଛି, ତାକୁ ଯଦି ନ୍ୟାୟ ନ ମିଳିଲା, କେବଳ ଏ ରାସ୍ତା ରୋକ ନୁହେଁ, ଯଦି ଦରକାର ପଡ଼େ ସେକ୍ରେଟେରିଏଟ ଗେଟ୍ ଭିତରେ ଧସେଇକିନି ପଶିବେ କିନ୍ନର ମାନେ।
ନା ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡ଼ି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆମକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରାଯାଉ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଉ।
କ୍ରାଇମ ବ୍ରାଞ୍ଚ ତଦନ୍ତ କିନ୍ନର ପାଇଁ ମୁଁ ଦାବି କରୁଛି। କ୍ରାଇମ ବ୍ରାଞ୍ଚ ତଦନ୍ତ, କିଏ ୟାକୁ ମୃତ୍ୟୁ ମାନେ କାହିଁକି ମାରିଛି, କ'ଣ ପାଇଁ ମାରିଛି, ତାକୁ ନିଶ୍ଚିତ ଭାବରେ କଥା।
ଆପଣଙ୍କ କଥା ଶୁଣିବାର ନାହିଁ। କାଲିଠୁ ଆମେ ଆପଣଙ୍କୁ ସହଯୋଗ କରୁଛୁ। କାଲିଠୁ
ଯେ ପୋଲିସ ଏସିପି ମଧ୍ୟ ବୁଝାଉଛନ୍ତି, କ୍ୟାପିଟାଲ ଥାନାର ଆଇଆଇସି ବୁଝାଉଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ବି ବୁଝିବାକୁ ନାରାଜ।
ଭାଇ ଆମେ ବିଲକୁଲ ଆପଣ ଦୟା କରିକି ମୁଖ୍ୟମନ୍ତ୍ରୀ କି କୁହନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ କି କୁହନ୍ତୁ।
ତ ଦେଖିପାରୁଥିବେ ଚାରିଆଡ଼େ କିନ୍ନର ମାନେ ବର୍ତ୍ତମାନ କୋଉଭଳି ଭାବରେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଥାର୍ଡ ଜେଣ୍ଡର କମ୍ୟୁନିଟିର ଯୋଉ ମହିଳାମାନେ ଅଛନ୍ତି ସେମାନେ ମାଡ଼ି ଆସୁଛନ୍ତି ରାଜରାସ୍ତାକୁ। ଆଉ ଗୋଟେ ପ୍ରକାର ଏଠି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଦୟାକରି କୋଅପରେଟ୍ କରନ୍ତୁ, ଗାଡ଼ି ମଟର ଯେଉଁମାନେ ବୁଲୁଛନ୍ତି ତାଙ୍କୁ ମନା କରୁଛନ୍ତି।
ଏତେ ସମୟ ହେଲାଣି ଭାଇ, ଗୋଟିଏ କଥା, ନା ବିଭାଗୀୟ ମନ୍ତ୍ରୀ ନା କୌଣସି ଜଣେ ବ୍ୟକ୍ତି ବିଶେଷ ସରକାରରୁ। ଆପଣ ଜାଣିଛନ୍ତି କାଲିଠାରୁ ଗୋଟେ ଏଭଳି ଘଟଣା, ସମ୍ବେଦନଶୀଳ ଘଟଣା, ଏପର୍ଯ୍ୟନ୍ତ ପୋଲିସ ଅପରାଧୀକି ଧରିପାରି ନାହିଁ ଏବଂ କୌଣସି ବି ସରକାରୀ ବ୍ୟକ୍ତି ବିଶେଷ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ସେ ପିଲାର ଯେଉଁ ହତ୍ୟା ଘଟଣା ହେଇଛି ବା ଯାହା ଦୁର୍ଘଟଣା ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ରାଶି ଘୋଷଣା କରନ୍ତୁ।
ପୂର୍ବଥରକ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ ସେତେବେଳେ ବେକ ହାଣିକି ହତ୍ୟା କରାଯାଇଥିଲା। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବ ଆପଣ
ସଦାବେଳେ ଏଇଟା ହିଁ କରାହେଉଛି କାହିଁକି? ଆମେ କହୁଛୁ କହିଦିଅନ୍ତୁ ସିଏ କି your care you dare, ତ ଆମେ ଆମ କେୟାର ଡେୟାର କରିବୁ। ଗୋଟିଏ ସିମ୍ପଲ କଥା, ଏତେ ସମୟ ଲାଗିଲାଣି, ଆମେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି ଘୋଷଣା ହେଇନି? କାହିଁକି ଏପର୍ଯ୍ୟନ୍ତ ଅପରାଧୀକି ଧରା ହେଇନି?
ନେତାଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ।
ହେଇଥାଇପାରନ୍ତି, ସେଟା ଆପଣ ଯାଇକି ପଚାରନ୍ତୁ। କିନ୍ନର ମାନେ କ'ଣ ମଣିଷ ନୁହନ୍ତି? ଟ୍ରାନ୍ସଜେଣ୍ଡର କ'ଣ ଏତେ ଶସ୍ତା? ହେଇପାରିବନି। ମୋତେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି, କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି, କ୍ରାଇମବ୍ରାଞ୍ଚ ଆମର ତଦନ୍ତ ଆମର ଦାବି। ଏ ବସ।
ତାଙ୍କର ଯେଉଁ ସାଥୀ ଯିଏ ଚାଲି ଯାଇଛନ୍ତି, ଯାହାଙ୍କୁ ମାରି ଦିଆଯାଇଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି, ଯେ ତାଙ୍କର ଯେତେବେଳେ ପର୍ଯ୍ୟନ୍ତ ହତ୍ୟାକାରୀକି ଧରାଯାଇ ନାହିଁ ସେତେବେଳେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାକୁ ଏଭଳି ଭାବରେ ଘେରାଉ କରିକି ରଖିବେ। କାହିଁକି ନା ବାରମ୍ବାର ସେମାନଙ୍କୁ କୁହାଯାଉଛି, କିନ୍ତୁ ସେମାନଙ୍କର ସୁରକ୍ଷା କେହି ଦେଉନାହାନ୍ତି ସେମାନଙ୍କୁ। ଆଉ ନେତା ମନ୍ତ୍ରୀମାନଙ୍କ ସୁରକ୍ଷାରେ କମିଶନରେଟ୍ ପୋଲିସ ବ୍ୟସ୍ତ ଥିବାବେଳେ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଚାଲି ଯାଉଥିବାର ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଆନ୍ଦୋଳନ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲେଇ।